ଟ୍ରାଫିକ୍ ନିୟମ ଭାଙ୍ଗି ତଣ୍ଡ ଗଣିଲେ 2,00,500 ଟଙ୍କା। ଓଭରଲୋଡିଂ ପାଇଁ ଦିଲ୍ଲୀରେ ଜୋରିମାନା ଭରିଲେ ହରିୟାଣା ଟ୍ରକ୍ ମାଲିକ। ନୂଆ ମୋଟରଯାନ ଆଇନ ପରେ କଟିଲା ସବୁଠୁ ବଡ଼ ଚାଲାଣ। ଆଜି ପିଓକେ ଯିବେ ଇମ୍ରାନ ଖାନ। ବିଶାଳ ରାଲିରେ କାଶ୍ମୀର ନେଇ କରିବେ ଫ୍ଲପ୍ ଶୋ। ସେପଟେ ସେନା ମୁଖ୍ୟଙ୍କ ବଡ଼ ବୟାନ, ସରକାର ଚାହିଁଲେ ପାକ୍ ଅଧିକୃତ କାଶ୍ମୀରରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ। ଆଇଏଏସ୍ଙ୍କ ଅୟସ ପାର୍ଟ 2। ସୂଚନା ଅଧିକାର ଆଇନ ବଳରେ ଆସିଲା ଦେବଗଡ଼ ଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟର ମରାମତି ଓ ନବୀକରଣ ଖର୍ଚ୍ଚ। 4 ବର୍ଷରେ ସରକାରୀ କ୍ୱାର୍ଟରରେ ମରାମତି ପାଇଁ ଖର୍ଚ୍ଚ ହୋଇଛି 90 ଲକ୍ଷ ଟଙ୍କା। ବିଧାନସଭା କାର୍ଯ୍ୟବିଧି ପାଠ ପଢ଼ିବେ ବିଧାୟକ। 2 ଦିନିଆ ପ୍ରଶିକ୍ଷଣ ଶିବିରରେ ବିଧି ବ୍ୟବସ୍ଥା ବାବଦରେ ଦିଆଯିବ ତାଲିମ। ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ଆର୍ଥିକ ମାନ୍ଦାବସ୍ଥା ନେଇ ଚେତାଇଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ବିମୁଦ୍ରାକରଣ, ଜିଏସ୍ଟିର ଫୁଲ୍ କାର୍ଯ୍ୟକାରିତାକୁ କଲେ ଦାୟୀ। ଜିଏସ୍ଟି ସରଳୀକରଣ, କୃଷି ବିକାଶ ଉପରେ ଫୋକସ୍ ପାଇଁ ସରକାରଙ୍କୁ ପରାମର୍ଶ। ମଧ୍ୟପ୍ରଦେଶ ଭୋପାଳରେ ଗଣେଶ ବିସର୍ଜନ ବେଳେ ବଡ଼ ଦୁର୍ଘଟଣା। ହ୍ରଦରେ ଓଲଟିଲା ଡଙ୍ଗା, 11 ମୃତ, 4 ନିଖୋଜ। ଏବଂ ଗଜାନନଙ୍କ ଆଗରେ ଉଡ଼ିଲା ବିଡ଼ା ବିଡ଼ା ଟଙ୍କା। ରାଜକୋଟ ଗଣପତି ପେଣ୍ଡାଲ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଡ଼ିଲା ନୋଟ୍, ଭିଡିଓ ଭାଇରାଲ।